ଯାଜପୁରରେ ହଇଜା ସ୍ଥିତି ଅନୁଧ୍ୟାନ ପାଇଁ ଆଜି ଆସିବେ କେନ୍ଦ୍ର ସରକାରଙ୍କ 14 ଜଣିଆ ଟିମ୍। ରବିବାର କେନ୍ଦ୍ରୀୟ ଟିମ୍ ଯାଜପୁର ଗସ୍ତ କରିବେ। ଆଇସିଏମ୍ଆର୍, WHO, ଖାଦ୍ୟ ନିରାପତ୍ତା ବିଭାଗ ସହ ଏନ୍ସିଡିସି ସହ ସ୍ୱାସ୍ଥ୍ୟ ବିଭାଗର 14 ଜଣିଆ ଟିମ୍ ଯାଜପୁର ଯାଇ ସ୍ଥିତି ପରଖିବେ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର କହିଛନ୍ତି, ଏପର୍ଯ୍ୟନ୍ତ 41 ସାମ୍ପଲ ଭିତରୁ 8ଟି ନମୁନାରେ ହଇଜା ଜୀବାଣୁ ଥିବା ସୂଚନା ମିଳିଛି। ଏବେ ବି ଯାଜପୁର ଜିଲ୍ଲାରେ 213 ରୋଗୀ ଚିକିତ୍ସିତ ହେଉଛନ୍ତି, 6 ଜଣଙ୍କ ମୃତ୍ୟୁ ମଧ୍ୟ ହୋଇଛି। ସେମାନଙ୍କ ଆରଟିପିସିଆର ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି ବୋଲି କୁହାଯାଉଛି। ତା ସହିତ ଧର୍ମଶାଳା, କୋରେଇ, ଯାଜପୁର ରୋଡରେ ଡାଇରିଆ ରୋଗୀଙ୍କ ସଂଖ୍ୟା ଯେତେବେଳେ ବଢ଼ୁଛି, ତାକୁ ନେଇ ମଧ୍ୟ ଚିନ୍ତା ବଢ଼ୁଛି। ତେଣୁ କେନ୍ଦ୍ର ସରକାରଙ୍କ ଏକ ଟିମ୍ ମଧ୍ୟ ଓଡ଼ିଶା ଗସ୍ତରେ ଆସିବେ। ତା ସହିତ ସେମାନେ ଯାଜପୁରକୁ ଯାଇ ଏହାର ସ୍ଥିତି ଅନୁଧ୍ୟାନ କରିବେ ଏବଂ ଜିଲ୍ଲାରେ କୁହାଯାଉଛି ଯେ 213 ରୋଗୀ ଚିକିତ୍ସିତ ବର୍ତ୍ତମାନ ସମୟରେ ହେଉଛନ୍ତି। ତା ଭିତରୁ 6 ଜଣଙ୍କର ଯେତେବେଳେ ମୃତ୍ୟୁ ହୋଇଛି, ତାକୁ ନେଇ ଅଧିକ ଚିନ୍ତା ମଧ୍ୟ ବଢ଼ିଛି। ଯାହା ସହିତ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଯେ ସେମାନଙ୍କୁ ଆରଟିପିସିଆର ରିପୋର୍ଟକୁ ଅପେକ୍ଷା କରାଯାଇଛି। ସେ ରିପୋର୍ଟ ଆସିବା ପରେ ଅଧିକ ତର୍ଜମା କରାଯିବ ଏବଂ ଅଧିକ ଅନୁଶୀଳନ ମଧ୍ୟ କରାଯିବ। କୋରେଇ ଯାଜପୁର ରୋଡରେ ଡାଇରିଆ ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବା ପାଇଁ ଲାଗିଛି। ସ୍ଥିତି ଅନୁଧ୍ୟାନ ପାଇଁ ଆସିବେ କେନ୍ଦ୍ରୀୟ ଟିମ୍ ଏବଂ କେନ୍ଦ୍ର ସରକାରଙ୍କ 14 ଜଣିଆ ଟିମ୍ ରବିବାର ଯାଜପୁର ଯିବେ। ରବିବାର ଯାଜପୁର ଯାଇ ସେଠାରେ ଡାଇରିଆ ରୋଗୀଙ୍କ ସହିତ ସେଠାର ସ୍ଥିତି ଏବଂ ଅନୁଶୀଳନ ମଧ୍ୟ କରିବେ, କେଉଁଥିପାଇଁ ଡାଇରିଆ ବ୍ୟାପୁଛି। ଯାଜପୁର ଜିଲ୍ଲାରେ ବ୍ୟାପୁଛି କଲେରା। ପରୀକ୍ଷା ପାଇଁ ଯାଇଥିବା ନମୁନାରୁ ଏହା ସ୍ପଷ୍ଟ ହୋଇଯାଇଛି। 221ଟି ଅର୍ଥାତ୍ 21ଟି ନମୁନାରୁ 11ଟି କଲେରା ପଜିଟିଭ୍ ବାହାରିଛି। ଜିଲ୍ଲାରେ କଲେରାକୁ ନେଇ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ତତ୍ପର ରହିଛି। ହୋଟେଲଗୁଡ଼ିକ ଉପରେ ମଧ୍ୟ ପୌରପାଳିକା ପକ୍ଷରୁ ରେଡ୍ କରାଯାଉଛି। ମେଡିକାଲ ଛକ ପାଖ ରୁଚିକା ହୋଟେଲରେ ବର୍ତ୍ତମାନ ସମୟରେ ଚଢ଼ାଉ କରାଯାଇଛି। ହୋଟେଲରୁ ବହୁ ପରିମାଣର ବାସି ଖାଦ୍ୟ ମଧ୍ୟ ଜବତ କରାଯାଇଛି। ପୌରପାଳିକାର ଖାଦ୍ୟ ଏବଂ ନିରାପତ୍ତା ଟିମ୍ ବର୍ତ୍ତମାନ ସମୟରେ ଚଢ଼ାଉ କରିଛି। ରନ୍ଧା ଚିକେନ, ମାଛ, ମଇଦା, ମାଂସ ମଧ୍ୟ ଜବତ କରାଯାଇଛି। ହୋଟେଲକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଯେତେବେଳେ କଲେରା ବ୍ୟାପୁଥିବା ନେଇ ଜଣାପଡ଼ିଛି, ମେଡିକାଲ ଛକ ପାଖ ରୁଚିକା ହୋଟେଲରେ ଚଢ଼ାଉ କରି ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ରନ୍ଧାଯାଇଥିବା ମାଂସ ତା ସହିତ ଅଣ୍ଡା ତରକାରୀ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଚଢ଼ାଉ କରି ବନ୍ଦ କରାଯାଇଛି। ଯାଜପୁରରେ ବ୍ୟାପୁଛି କଲେରା ଏବଂ ଯେଉଁ 21ଟି ରିପୋର୍ଟ ଯାଇଥିଲା, ସେଥିରୁ 11ଟି କଲେରା ପଜିଟିଭ୍ ସାମ୍ନାକୁ ଆସିବା ପରେ ଜିଲ୍ଲାରେ କଲେରାକୁ ନେଇ ପ୍ରଶାସନ ବର୍ତ୍ତମାନ ସମୟରେ ତତ୍ପର ହୋଇଛି। ହୋଟେଲଗୁଡ଼ିକୁ ରେଡ୍ କରିବା ସହ ବାସି ଖାଦ୍ୟଗୁଡ଼ିକ ମଧ୍ୟ ନଷ୍ଟ କରାଯାଉଥିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି।
ଆମର ହେଲ୍ଥ ଅଫିସର ଆଉ ପୋଲିସ ଆଇଏସ୍ଙ୍କ ତରଫରୁ ପୋଲିସ ଫୋର୍ସ ଆମେ ଆଣି ଆଜି ବର୍ତ୍ତମାନ ତୃତୀୟ ଦିନରେ ଚଢ଼ଉ କରିବାରେ ବର୍ତ୍ତମାନ ରୁଚିକା ହୋଟେଲରେ ଆମେ ଦେଖିଲୁ ଯେ ଅସ୍ୱାସ୍ଥ୍ୟକର ପରିବେଶ ଅଛି ଏବଂ ବାସି ଚିକେନ, ବାସି ମାଛ, ବାସି ଅଟା ଆଉ ବାସି ଚାଉମିନ ସବୁ ଆଜି ଆମେ ସ୍ପଟ ଉପରେ ତାକୁ ସିଲ୍ କଲୁ ଏବଂ ତାକୁ ଆମେ ଆମର ଅଳିଆ ଗାଡ଼ିରେ ତାକୁ ନେଇକରି ଆମେ ତାର କମ୍ପୋଷ୍ଟିଂ କରିବୁ। ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମରେ ଯେହେତୁ ନିର୍ଦ୍ଦେଶ ଥିଲା ଯେ ଯିଏ ବାସି ଖାଦ୍ୟ ବିକୁଛି ତା ଦୋକାନକୁ ଅବିଳମ୍ବେ ସିଲ୍ କରିବା ପାଇଁ, ତେଣୁ ଆଜି ଆମେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପୌରପାଳିକା ତରଫରୁ ଆମେ ଆଜି ଦୋକାନକୁ, ଆଜି ରୁଚିକା ହୋଟେଲକୁ ଆମେ ସିଲ୍।
11 ଜଣ ଲୋକ ବି ତାଙ୍କର ମୂଲ୍ୟବାନ ଜୀବନ ନଷ୍ଟ ମାନେ ହରେଇ ସାରିଲେଣି। ତେଣୁ ଆମେ ତାଙ୍କୁ ବାରମ୍ବାର ବି କହିସାରିଥିଲୁ, ଆମେ 3 ଦିନ କାଳ ବି କହିଥିଲୁ। 3 ଦିନ ହେଇଗଲାଣି ଆମର ଡ୍ରାଇଭ୍ ଚାଲିଛି, ଯେଉଁଠି ବାହାର ଖାଦ୍ୟ ଆମେ ବାହାର ଖାଦ୍ୟକୁ ନ ବିକିବା ପାଇଁ ତାଙ୍କୁ ସବୁ ଲୋକମାନଙ୍କୁ ଆମେ ଦୋକାନୀମାନଙ୍କୁ ମନା କରିଥିଲୁ। ଏଇ ହୋଟେଲକୁ ମଧ୍ୟ ଆମେ 3 ଦିନ ତଳେ ଚେକ୍ କରିଥିଲୁ। ତାକୁ ଆମେ କହିସାରିଥିଲୁ ବି, ତୁ ନିମ୍ନମାନର ଖାଦ୍ୟ ରଖନି, ଜିନିଷ ଫୋପାଡ଼ି ଦେ। ଆମେ ସେ ଜିନିଷ ଫୋପାଡ଼ିକି ଯାଇଥିଲୁ। ବର୍ତ୍ତମାନ ପୁନର୍ବାର ଯେତେବେଳେ ଆମେ ତୃତୀୟ ରାଉଣ୍ଡରେ ଚେକ୍ କଲୁ, ସେଇ ନିମ୍ନମାନର ଖାଦ୍ୟ ଥିଲା ଏବଂ ତାର ଯେଉଁ ଲାଇସେନ୍ସଟି ଯେଉଁ ତାର ସିଏ ମଧ୍ୟ ଏକ୍ସପାୟାରି କରିଯାଇଛି। ଯେଉଁ ଖାଦ୍ୟ ଆମେ ଯେଉଁ ସାନିଟେସନ୍ ରହିବା କଥା, ସେ ସାନିଟେସନ୍ ମଧ୍ୟ ମେଣ୍ଟେନ୍ କରାଯାଉ ନାହିଁ। ତେଣୁ ବାରମ୍ବାର ଇଏ କହିବା ସତ୍ତ୍ୱେ, ତାଗିଦ ସତ୍ତ୍ୱେ ଯେହେତୁ ସେ କଥା ନ ମାନିଲା, ଆମେ ବାଧ୍ୟ ହେଇକି କଲେକ୍ଟରଙ୍କ ମ୍ୟାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ ସିଲ୍ କରିବାକୁ ବାଧ୍ୟ।
ତିନୋଟି ଚିତ୍ର ଦେଖାଉଛୁ। ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା, ଲଗାତାର ବଢୁଛି। ହୋଟେଲରେ ଗୋଟିଏ ପଟେ ଚଢ଼ାଉ କରାଯାଉଛି ଏବଂ ଫିଙ୍ଗା ଯାଇଛି ବାସି ଖାଦ୍ୟକୁ, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଯାଜପୁରରେ ବ୍ୟାପୁଛି ଝାଡ଼ାବାନ୍ତି ଏବଂ ଝାଡ଼ାବାନ୍ତି ବ୍ୟାପୁଥିବାରୁ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଅନ୍ୟପଟେ ହୋଟେଲରେ ମଧ୍ୟ ଚଢ଼ାଉ କରାଯାଇଛି। ସୁଜିତ ରହୁଛନ୍ତି ଯାଜପୁର, ଅଧିକ ଆଲୋଚନା କରିବା। ସୁଜିତ, ବର୍ତ୍ତମାନ ସମୟରେ ପୌରପାଳିକା ତତ୍ପର ହୋଇଛି, ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ତତ୍ପର ହୋଇଛି ଏବଂ କେବଳ ଏଇ ଗୋଟିଏ ହୋଟେଲକୁ ଜବତ କରାଯାଇ ସିଲ୍ କରାଯାଇଛି ନା ଆଉ କିଛି ହୋଟେଲ ମଧ୍ୟ ଟାର୍ଗେଟରେ ରହିଛି?
ଦେଖନ୍ତୁ ଗୌତମ, ଏପଟରେ ଆକ୍ରାନ୍ତଙ୍କ ସଂଖ୍ୟା ଯେଭଳି ଭାବରେ ହ୍ରାସ ପାଉଛି, ସେଇ ଅନୁପାତରେ ମଧ୍ୟ କିଛି ରୋଗୀଙ୍କ ମଧ୍ୟ ନୂଆ ରୋଗୀ ମଧ୍ୟ ପ୍ରବେଶ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା 220 ଜଣ ପ୍ରାୟ 13ଟି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ଯୋଉ ଚଢଉ କଥା କହିଲେ, ଖାଦ୍ୟ ନିରାପତ୍ତା ଟିମ୍, ପୌରପାଳିକା ର ଟିମ୍, ଏମାନେ ମିଳିତ ଭାବରେ ଚଢଉ କରୁଛନ୍ତି ଏବଂ ଯାଜପୁର ପୌରପାଳିକାରେ ରୁଚିକା ହୋଟେଲ ମେଡିକାଲ ଛକରେ ଯୋଉ ରହିଛି, ସେଠି ଚଢଉ କରାହେଇଥିଲା ଯାଜପୁର ପୌରପାଳିକା ଦ୍ୱାରା ଏବଂ ତା ସହିତ ସାମିଲ ଥିଲେ ସ୍ୱାସ୍ଥ୍ୟ ଟିମ୍ ଏବଂ ଖାଦ୍ୟ ନିରାପତ୍ତା ଟିମ୍। ଏବଂ ଏଠି ମୋଟାମୋଟି ଭାବରେ ଯଦି ଦେଖିବା, ଯୋଉ ଖାଦ୍ୟ ରନ୍ଧା ଯାଉଛି ସେଗୁଡ଼ିକ ପରୀକ୍ଷଣ କରାହେଇଥିଲା ଏବଂ ବାସି ବୋଲି ଜଣା ପଡିଥିଲା। ତେଣୁ ତାପରେ ସେ ଖାଦ୍ୟ ଗୁଡ଼ିକୁ ନେଇକି ଦୂରରେ ଗୋଟେ ଗାଢ କରିକି ସେ ଖାଦ୍ୟ ଗୁଡ଼ିକୁ ସବୁ ନେଇକି ପୋତା ହେଇଛି। ହୋଟେଲକୁ ମଧ୍ୟ ସିଲ୍ କରାହେଇଛି। ଏପଟେ ମଧ୍ୟ ବ୍ୟାସନଗର ମ୍ୟୁନିସିପାଲିଟିରେ ମଧ୍ୟ ଚଢଉ ଜାରି ରହିଛି। ବର୍ତ୍ତମାନ ରୟାଲ କଳିଙ୍ଗ ହୋଟେଲ ଏବଂ ନଟରାଜ ହୋଟେଲ ଆଦି ବିଭିନ୍ନ ହୋଟେଲ ଉପରେ ଚଢଉ କରୁଛନ୍ତି ଟିମ୍ ଏବଂ ଯୋଉ ଖାଦ୍ୟ ନିରାପତ୍ତା ଟିମ୍ ସହିତ ବ୍ୟାସନଗର ମ୍ୟୁନିସିପାଲିଟିର ପୌର ନିର୍ବାହୀ ଅଧିକାରୀ ଏବଂ ଅନ୍ୟାନ୍ୟ କର୍ମଚାରୀ ମାନେ ମଧ୍ୟ ଟିମରେ ସାମିଲ ଅଛନ୍ତି। ସେପଟେ ମଧ୍ୟ କେନ୍ଦ୍ରୀୟ ଟିମ୍ ମଧ୍ୟ ସ୍ୱାସ୍ଥ୍ୟ ଅନୁଧ୍ୟାନ ପାଇଁ, ଯେହେତୁ 21 ଜଣଙ୍କର ଯୋଉ ଯାଇଥିଲା ନମୁନା, ତା ଭିତରୁ 11 ଜଣଙ୍କର ଜଣା ଚିହ୍ନଟ ହେଇଛି କୋଲେରା ଭାବରେ ବା ହଇଜା ଭାବରେ ଚିହ୍ନଟ ହେଇଛି। ତେଣୁ ସ୍ଥିତି ଗମ୍ଭୀର ରହିଛି।
ନିହାତି ଭାବରେ ବର୍ତ୍ତମାନ ସମୟରେ ପ୍ରଶାସନ ମଧ୍ୟ ଅଧିକ ତତ୍ପର ହୋଇଛି ଏବଂ ପ୍ରଶାସନ ପକ୍ଷରୁ ଯେଉଁ ପରାମର୍ଶ ଦିଆଯାଇଛି ତାହା ମଧ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ନଦୀ ଏବଂ ପୋଖରୀରେ ଗାଧୋଇବାକୁ ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି ଏବଂ ତା ସହିତ ଯେଉଁ ଯେଉଁ ସ୍ଥାନରେ ଅଧିକ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ସେ ସ୍ଥାନରେ ମଧ୍ୟ କେମିତି ସତର୍କତା କରାଯିବ ଅଧିକ ତା ଉପରେ ମଧ୍ୟ ଦିଆଯାଇଛି। ଅନ୍ୟପଟେ ଫିଙ୍ଗା ଯାଉଛି ବାସି ଖାଦ୍ୟ, ତାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଯେଉଁଠି ହୋଟେଲରେ ରୁଚିକା ହୋଟେଲକୁ ବର୍ତ୍ତମାନ ସମୟରେ ସିଲ୍ କରାଯାଇଛି ଏବଂ ପ୍ରଶାସନ ପକ୍ଷରୁ ଏକଥା ମଧ୍ୟ କୁହାଯାଇଛି ଯେ କେଉଁଠି ଭୋଜି କରନ୍ତୁ ନାହିଁ, ଏକାଧିକ ସ୍ଥାନରେ ସମାବେଶ କରନ୍ତୁ ନାହିଁ, ସେ କଥା ମଧ୍ୟ ପ୍ରଶାସନ ପକ୍ଷରୁ କୁହାଯାଇଛି। ନଦୀ ଏବଂ ପୋଖରୀରେ ଗାଧୋଇବା ଉପରେ ସମ୍ପୂର୍ଣ୍ଣ ଭାବେ ବାରଣ ମଧ୍ୟ କରାଯାଇଛି। ପ୍ରଶାସନ ପକ୍ଷରୁ ଏଭଳି ଏକ ପରାମର୍ଶ ମଧ୍ୟ ଯାଜପୁରବାସୀଙ୍କୁ ଦିଆଯାଇଛି, ଯେହେତୁ କଲେରା ବ୍ୟାପୁଛି ଏବଂ ତା ସହିତ 21ଟି ନମୁନାରୁ ବର୍ତ୍ତମାନ ସମୟରେ 11ଟି କଲେରା ପଜିଟିଭ୍ ବାହାରିଛି। ତେଣୁ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ତତ୍ପର ବର୍ତ୍ତମାନ ସମୟରେ ସାମ୍ନାକୁ ରହିଛି। ନଦୀ ଏବଂ ପୋଖରୀରେ ଗାଧୋଇବାକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ସୁଜିତ, ବର୍ତ୍ତମାନ ସମୟରେ ଯେଉଁ କଥା ଆପଣ କହୁଥିଲେ ଯେ କେନ୍ଦ୍ରୀୟ ଟିମ୍ ଆସିଲେ କେଉଁ କେଉଁ ଅଞ୍ଚଳକୁ ଯିବେ ଏବଂ କେଉଁ କେଉଁ ଅଞ୍ଚଳରେ ଅଧିକ ସ୍ଥିତି ଅନୁଧ୍ୟାନ କରିବେ?
ଦେଖନ୍ତୁ ଗୌତମ, ଯୋଉ କେନ୍ଦ୍ରୀୟ ଟିମ୍ ଆସିଛନ୍ତି, ରାଜ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ମିଶନର ମଧ୍ୟ ଡାଇରେକ୍ଟର ଆସିଛନ୍ତି ଡି ବୃନ୍ଦା, ଯିଏକି HM ଅଛନ୍ତି, ସ୍ପେଶାଲ ସେକ୍ରେଟାରୀ ବିଜୟ ମହାପାତ୍ର ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ସିଏ ମଧ୍ୟ ଅଛନ୍ତି, WHO ର ପ୍ରତିନିଧି ମାନେ ମଧ୍ୟ ପହଞ୍ଚିଛନ୍ତି, ଆଡିସନାଲ DMEC professor ଜଣେ ମଧ୍ୟ ସେ ଟିମରେ ଅଛନ୍ତି, ନେତୃତ୍ୱ ନେଉଛନ୍ତି। ତେଣୁ ଏଇ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର, ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ର ସେମାନେ ପରିଦର୍ଶନ କରୁଛନ୍ତି, ତା ସହିତ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରୁଛନ୍ତି। ଜିଲ୍ଲାପାଳ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ଏମାନଙ୍କ ସହିତ ବିଚାର ବିମର୍ଶ ଚାଲିଛି। କିଭଳି ଭାବରେ, ଯେମିତି କଥା କହୁଥିଲେ କିଛି ସମୟ ପୂର୍ବରୁ, ଯୋଉ ପାନୀୟ ଜଳ ଉପରେ ଫୋକସ କରାଯାଉଛି, ଖାଦ୍ୟ ବିଭିନ୍ନ ହୋଟେଲ ରେଷ୍ଟୁରାଣ୍ଟ ଖାଦ୍ୟ ଯୋଉ ବିକ୍ରି ହଉଛି ତା ଉପରେ ଫୋକସ କରାଯାଉଛି। ତେଣୁ ତାକୁ କିଭଳି ଭାବରେ ନିୟନ୍ତ୍ରଣକୁ ଅଣାଯିବ ଏବଂ ବିଭିନ୍ନ ପଞ୍ଚାୟତରେ ମଧ୍ୟ ଗ୍ରାଉଣ୍ଡ ଜିରୋରେ ପାନୀୟ ଜଳ ବିଶୋଧନ ପାଇଁ ଟିମ୍ ପଠାଯାଉଛି। ଆଶା ଅଙ୍ଗନବାଡି କର୍ମୀମାନଙ୍କୁ ସଚେତନ କରାଯାଉଛି, ସେମାନେ ମଧ୍ୟ ପଞ୍ଚାୟତରେ ପହଞ୍ଚି ଦେଖୁଛନ୍ତି ସ୍ଥିତି। ଏବଂ ଯୋଉ ଭୋଜି ଭାତ ବିଭିନ୍ନ ଅଞ୍ଚଳରେ ରଜ ଯେହେତୁ ଚାଲିଛି, ରଜ ପର୍ବର ମାହୋଲରେ କୋଉଠି ଏକାଠି ହେଇକି ଲୋକମାନେ ଭୋଜି ଭାତ କରିବେ ବା ଆନନ୍ଦ ଉଲ୍ଲାସ ବନେଇବେ, ତାକୁ ମଧ୍ୟ ବାରଣ କରାଯାଇଛି। ସେଥିପାଇଁ ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି ଏକାଠି ହେଇକି ପାଳନ ନ କରିବା ପାଇଁ ଏବଂ ବା ଭୋଜି ଭାତ ନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଗୌତମ,
ଭୋଜିଭାତ ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଯାଜପୁରରେ ଝାଡ଼ାବାନ୍ତି ବ୍ୟାପୁଛି ଏବଂ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ହୋଟେଲରେ ମଧ୍ୟ ଚଢ଼ାଉ କରାଯାଉଛି, ଯେଉଁଠି ବାସି ଖାଦ୍ୟ ରହିଛି ତା ଉପରେ ମଧ୍ୟ ଧ୍ୟାନ ଦିଆଯାଇ ସେସବୁ ବାସି ଖାଦ୍ୟକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରାଯାଉଥିବାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ନଦୀ ଏବଂ ପୋଖରୀରେ ସମ୍ପୂର୍ଣ୍ଣ ଭାବେ ଗାଧୋଇବାକୁ ଗୋଟିଏ ପ୍ରକାର ବାରଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ସୁଜିତ ମଲ୍ଲିକ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ଯେଉଁଠି କେନ୍ଦ୍ରୀୟ ଟିମ୍ ମଧ୍ୟ ପହଞ୍ଚୁଛନ୍ତି, ସେମାନେ ମଧ୍ୟ ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ଆଲୋଚନା କରିବେ କେଉଁ ସ୍ଥାନରେ ଅଧିକ ଆକ୍ରାନ୍ତଙ୍କ ସଂଖ୍ୟା ବ୍ୟାପୁଛି। ଯେଉଁ କଥା କୁହାଯାଉଛି ଯେ ଯଦିଓ ଆକ୍ରାନ୍ତଙ୍କ ସଂଖ୍ୟା କମୁଛି, କିନ୍ତୁ ପୁଣି ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଏହାରି ଭିତରେ ସମସ୍ତଙ୍କ ନଜର ରହୁଛି ଯେ କେବେ ଆକ୍ରାନ୍ତଙ୍କ ସଂଖ୍ୟା କମିବ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ହୋଟେଲରେ ଚଢ଼ାଉ ମଧ୍ୟ କରାଯାଉଛି।